ନରସିଂହପୁର ଲେଖକ ସାମ୍ମୁଖ୍ୟ ଓ ନରସିଂହପୁର ସାମ୍ବାଦିକ ସଂଘ ମିଳିତ ଆନୁକୂଲ୍ୟରେ ଓଡ଼ିଆ ସଭାଗୃହରେ ଶାରଦୀୟ ସାହିତ୍ୟ ସମ୍ଭାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାକ୍ତର ଲୋକନାଥ ସ୍ୱାଇଁ ଉଦ୍ଘାଟକ ଭାବେ ଯୋଗ ଦେଇଥିଲା ବେଳେ ବିଶିଷ୍ଟ ଅତିଥି ଭିକାରୀ ଦଳେଇ, ମୁଖ୍ୟ ବକ୍ତା ଅଜୟ କୁମାର ପଣ୍ଡା, ଲେଖକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାପତି ପ୍ରଧାନୀ ବୃନ୍ଦାବନ ମହାପାତ୍ର, ସଭାପତି ତ୍ରିଲୋଚନ ମହାପାତ୍ର, ସାମ୍ବାଦିକ ସଂଘ ସଭାପତି ଦେବଦତ୍ତ ମଳୟ କୁମାର ବରାଳ, ସମ୍ପାଦକ ଭୁବନ କୁମାର ଦାସ, ପରେଶ ମହାପାତ୍ର, ବୈକୁଣ୍ଠ ବିହାରୀ ନାୟକ, ବିନାୟକ ମିଶ୍ର, ବିଭୂତିଭୂଷଣ ନାୟକ, ସନାତନ ସ୍ୱାଇଁ, ଦମୟନ୍ତୀ ରଥ ଓ ବୁଦ୍ଧିମାନ ସାହୁ ପ୍ରମୁଖ ଯୋଗଦେଇ କବିତା ପାଠ ଓ ଆଲୋଚନା କରିଥିଲେ। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।